ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି ବାତ୍ୟା। ତେବେ ଓଡ଼ିଶାକୁ କ'ଣ ରହିବ ପ୍ରଭାବ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, କେଉଁ ଜିଲ୍ଲାରେ ମାଡ଼ ହେବ, କ'ଣ କହୁଛି ପାଣିପାଗ ବିଭାଗ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁଣି ଫେରିବ ଗ୍ରୀଷ୍ମ ପ୍ରଭାବ। ଭୀଷଣ ଗ୍ରୀଷ୍ମ ପ୍ରଭାବରେ ସମସ୍ତେ ହେବେ କଲବଲ। ତେବେ ଏଥର ଏହାର ଅବଧି ପ୍ରାୟ 10 ଦିନ ଧରି ରହିବ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ଯାଏଁ ଗ୍ରୀଷ୍ମ ପ୍ରଭାବ ଜ୍ୱାଳାରୁ ମୁକ୍ତି ମିଳିବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ ଆକଳନ କରି କହିଛନ୍ତି, ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ହେବ, 23ରେ ଅବପାତ ଓ 24ରେ ଗଭୀର ଅବପାତ ହେବ। 25ରେ ଏହା ଛୋଟ ବାତ୍ୟା କିମ୍ବା ବଡ଼ ଧରଣର ବାତ୍ୟାର ରୂପ ନେଇପାରେ, ଗଭୀର ଅବପାତରେ ବି ରହିଯାଇପାରେ। ତେବେ 26 ସକାଳେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ତେବେ ଛୋଟ ବାତ୍ୟା ହେବ କି ଗଭୀର ଅବପାତ, ଓଡ଼ିଶାରେ ଏହାର ସାମାନ୍ୟତମ ପ୍ରଭାବ ପଡ଼ିବ। ତେବେ କେନ୍ଦ୍ର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓ ଅଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା କ୍ରମଶଃ ବଢ଼ିବ। 25ରେ କିଛି ବର୍ଷା ହୋଇପାରେ। 26ରୁ ଏସବୁ ଅଞ୍ଚଳରେ ତାପମାତ୍ରା 43 ଡିଗ୍ରୀ ଛୁଇଁଯିବ। ତେବେ କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ। ରାଜଧାନୀରେ 25ରୁ ତାପମାତ୍ରା 41ରୁ 42 ଡିଗ୍ରୀ ରହିପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ତେବେ 25 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ଦିନ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ବର୍ଷା ହୋଇପାରେ। ସେଦିନ ଅପରାହ୍ନରେ ବାଲେଶ୍ୱରରେ ହାଲକା ବର୍ଷା ସମ୍ଭାବନା ଅଛି। 27 ତାରିଖ ସୁଦ୍ଧା ପୁରା ବଙ୍ଗୋପସାଗରରେ ମୌସୁମୀ ଛୁଇଁବ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ବଙ୍ଗୋପସାଗରରେ ବିଳମ୍ବରେ ମୌସୁମୀ ଛୁଇଁପାରେ। ତେବେ ଓଡ଼ିଶାରେ ମୌସୁମୀ ଛୁଇଁବା ବିଳମ୍ବିତ ହେବ ବୋଲି ସେ କହିଛନ୍ତି। ତେବେ ଜୁନ୍ ପ୍ରଥମ ସପ୍ତାହରେ ମିଆଁମାର ପାଖ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଳମ୍ବିତ ମୌସୁମୀ ଓ ଆରମ୍ଭରୁ ନିଅଣ୍ଟିଆ ବର୍ଷା ସମ୍ଭାବନା ଯୋଗୁଁ ମଧ୍ୟମ କିସମ ଧାନ ବାଛିବାକୁ ଡକ୍ଟର ପଶୁପାଳକ ପରାମର୍ଶ ଦେଇଛନ୍ତି। ତେବେ 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 25ରେ ବାଲେଶ୍ୱରର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ।